ଦର୍ଶକ ବନ୍ଧୁ, ମୁଁ ଆଜି ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। ରାଜ୍ୟରେ ଇଭି ଗାଡ଼ି ପାଇଁ ଏମ୍ଓୟୁ ସୃଷ୍ଟି ହେବ, 11,000 ନିଯୁକ୍ତି। ରାଜ୍ୟରେ ବିଦ୍ୟୁତ ଚାଳିତ କମର୍ସିଆଲ ଗାଡ଼ି ପାଇଁ ଏମ୍ଓୟୁ ସ୍ୱାକ୍ଷର। ରାଜ୍ୟ ସରକାର ଏବଂ ଜେଏସ୍ଡବ୍ଲ୍ୟୁ ଗ୍ରୁପ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ନରାଜର 900 ଏବଂ ପାରାଦୀପରେ 400 ଏକର ଜମିରେ ଚୁକ୍ତି ହୋଇଛି। ଏଥିପାଇଁ 40,000 କୋଟି ଟଙ୍କାର ପୁଞ୍ଜି ନିବେଶ କରିବ JSW group. Bus, truck, car ପରି କମର୍ସିଆଲ ଗାଡ଼ି ଏବଂ ଇଭି ବ୍ୟାଟେରୀ ଉତ୍ପାଦିତ ହେବ। ଓଡ଼ିଶାରେ ହେବ ପ୍ରଥମ ଅଟୋମୋବାଇଲ ପ୍ଲାଣ୍ଟ। ଜେଏସ୍ଡବ୍ଲ୍ୟୁ ଗ୍ରୁପ ସ୍ଥାପନ କରିବ ଏକ ମେଗା ସମନ୍ୱିତ ଇଲେକ୍ଟ୍ରିକ୍ ଭେହିକଲ ଏବଂ ଇଭି ବ୍ୟାଟେରୀ ମାନୁଫ୍ୟାକ୍ଚରିଂ ପ୍ଲାଣ୍ଟ। ଏଥିପାଇଁ ରାଜ୍ୟ ସରକାର 1300 ଏକର ଜମି ଯୋଗାଇ ଦେବେ। ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେଲେ ରାଜ୍ୟରେ 11,000 ଲୋକଙ୍କ ପାଇଁ କର୍ମନିଯୁକ୍ତି ସୃଷ୍ଟି ହେବ ବୋଲି ଅକ୍ଟୋବରରେ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ ହେବ। କାଶୀ ବିଶ୍ୱନାଥ ମନ୍ଦିର ମୁଖ୍ୟ ପୂଜାରୀଙ୍କ ବଢ଼ିଲା ଦରମା। ଏଣିକି ପ୍ରତି ମାସରେ ପାଇବେ 90,000 ଟଙ୍କା। ବାରାଣାସୀ ବା କାଶୀ ବିଶ୍ୱନାଥ ମନ୍ଦିର ପୂଜାରୀଙ୍କ ଦରମା 90,000 ହେବ। ମନ୍ଦିର ନ୍ୟାସର 105ତମ ବୈଠକରେ 41 ବର୍ଷ ପରେ ପୂଜାରୀ ସେବା ନିୟମାବଳୀକୁ ନେଇ ଏହି ନିଷ୍ପତ୍ତି ନେଇଛନ୍ତି। ବୈଠକରେ ଆହୁରି ନିଷ୍ପତ୍ତି ହୋଇଛି, ମନ୍ଦିରରେ ପୂଜାରୀମାନଙ୍କର ମୋଟ 50 ପଦବୀ ରହିବ। ପଦବୀ ପୂରଣ ପାଇଁ ବିଜ୍ଞାପନ ଜାରି କରାଯିବ। ବୈଠକରେ ନିଷ୍ପତ୍ତି ଅନୁସାରେ ମନ୍ଦିରର ମୁଖ୍ୟ ପୂଜାରୀଙ୍କ ଦରମା 90,000, କନିଷ୍ଠ ପୂଜାରୀଙ୍କ 80,000 ଏବଂ ସହାୟକ ପୂଜାରୀଙ୍କ 65,000 ଦରମା ମିଳିବ। ଇପିଏଫ୍କୁ ନେଇ ସରକାରଙ୍କ ନିଷ୍ପତ୍ତି ପରେ ଆକାଉଣ୍ଟକୁ ଆସିବ କେତେ ଟଙ୍କା, ଜାଣନ୍ତୁ। ଯେଉଁ କର୍ମଚାରୀମାନଙ୍କର ଦରମାକୁ ଇପିଏଫ୍ କଟୁଛି, ସେମାନଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଖୁସି ଖବର ଦେଇଛନ୍ତି। ସରକାର ଲଗାତାର ଦ୍ୱିତୀୟ ଥର ଇପିଏଫ୍ର ସୁଧହାରରେ ବଢ଼ାଇଛନ୍ତି। ଏହା ପୂର୍ବରୁ ସରକାର ଆର୍ଥିକ ବର୍ଷ 2022-23 ପାଇଁ 0.05% ସୁଧ ବୃଦ୍ଧି କରିଥିଲେ ଏବଂ ଏବେ ଆର୍ଥିକ ବର୍ଷ 2023-24 ପାଇଁ 0.10% ସୁଧ ବଢ଼ାଇଛନ୍ତି। ଏହାର ଅର୍ଥ ହେଉଛି, 2 ବର୍ଷରେ ସରକାର ଇପିଏଫ୍ର ସୁଧ ଉପରେ 0.15% ବୃଦ୍ଧି କରି ମୋଟ ସୁଧହାରକୁ 8.25% କରୁଛନ୍ତି, ଯାହାକି ଗତ 3 ବର୍ଷ ମଧ୍ୟରେ ସର୍ବାଧିକ ଅଟେ। ଆକାଉଣ୍ଟକୁ ଆସିବ କେତେ ଟଙ୍କା? ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି ନିଷ୍ପତ୍ତି ପରେ ଆପଣଙ୍କ ଆକାଉଣ୍ଟକୁ କେତେ ଟଙ୍କା ଆସିବ? ଖବର ଆସିବା ପରେ ଅନେକ ଲୋକ ଏହାର ହିସାବ ଆରମ୍ଭ କରିଦେଇଛନ୍ତି। ତେବେ ଏହାର କଳ୍ପନା କରିବା ପାଇଁ ଏକ ସୂତ୍ର ରହିଛି, ଯାହାକୁ ପ୍ରୟୋଗ କରିବା ପରେ ଆପଣ ଜାଣିପାରିବେ ଯେ ଆପଣଙ୍କ ଆକାଉଣ୍ଟକୁ ସୁଧ ଆକାରରେ କେତେ ଟଙ୍କା ଆସିବ। ଏଥିସହ ଆପଣ ଏହି ନିଷ୍ପତ୍ତିରୁ କେତେ ଲାଭ ପାଇଛନ୍ତି, ତାହା ବି ଜାଣିପାରିବେ। ମଧୁବାବୁ ପେନସନ ଯୋଜନାରେ ବଢ଼ିଲା 500 ଟଙ୍କା। ମଧୁବାବୁ ପେନସନ ଯୋଜନାରେ ହିତାଧିକାରୀଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାରେ ମାସିକ ପେନସନ ରାଶିରେ 500 ଟଙ୍କା ବୃଦ୍ଧି ଘୋଷଣା କରିଛନ୍ତି। ଏଣିକି ମଧୁବାବୁ ପେନସନ ଯୋଜନାରେ ହିତାଧିକାରୀମାନେ ସର୍ବନିମ୍ନ ପେନସନ ରାଶି 1000 ଟଙ୍କା ପାଇବେ। ଏଣିକି ବର୍ଦ୍ଧିତ ପେନସନ ହିତାଧିକାରୀମାନେ ଚଳିତ ଫେବୃଆରୀ ମାସରୁ ପାଇବେ। ପୂର୍ବରୁ ଏହି ଯୋଜନାରେ ହିତାଧିକାରୀମାନେ ଯଥାକ୍ରମେ 500, 700 ଏବଂ 900 ଟଙ୍କା ପାଉଥିଲେ। ବର୍ଦ୍ଧିତ ପେନସନ ଅନୁଯାୟୀ ସେମାନେ ଏବେ ଯଥାକ୍ରମେ 1000, 1200 ଏବଂ 1400 ଟଙ୍କା ପାଇବେ। ଏହି ବର୍ଦ୍ଧିତ ପେନସନ ପାଇଁ ରାଜ୍ୟ ସରକାର ବାର୍ଷିକ 3683 କୋଟି ଟଙ୍କା ଖର୍ଚ୍ଚ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ହିତାଧିକାରୀଙ୍କ ପାଇଁ ମାସିକ ପେନସନ ମଧ୍ୟ 500 ଟଙ୍କା ବୃଦ୍ଧି ଘୋଷଣା କରିଛନ୍ତି। ମଧୁବାବୁ ପେନସନ ଯୋଜନାରେ ହିତାଧିକାରୀମାନଙ୍କୁ ଫେବୃଆରୀ ମାସର ପେନସନ ଫେବୃଆରୀ 20, 25 ତାରିଖ ମଧ୍ୟରେ ପ୍ରତ୍ୟକ୍ଷ ଭାବେ ମିଳିବ। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳର ଲୋକମାନେ ଏହି ପେନସନ ରାଶି ବୃଦ୍ଧି କରିବାକୁ ଅନୁରୋଧ କରିଥିଲେ। ଲୋକଙ୍କ ଅନୁରୋଧକୁ ଗ୍ରହଣ କରି ମୁଖ୍ୟମନ୍ତ୍ରୀ ସାମାଜିକ ସୁରକ୍ଷା ପେନସନ ଯୋଜନାର ଏହି ପେନସନ ରାଶି ପରିମାଣକୁ ବୃଦ୍ଧି କରିଛନ୍ତି। ବାଲେଶ୍ୱର ଷ୍ଟେସନ ନବୀକରଣ ପାଇଁ 197 କୋଟି ଟଙ୍କା ମଞ୍ଜୁର। ଓଡ଼ିଶାର କଳା ସଂସ୍କୃତିରେ ଝଲସିବ ଷ୍ଟେସନ ତୋରଣ। ବାଲେଶ୍ୱର ପୁରୁଣା ରେଳ ଷ୍ଟେସନ ନବୀକରଣ ପାଇଁ 197 କୋଟି ଟଙ୍କା ମଞ୍ଜୁର କରି ବାଲେଶ୍ୱରବାସୀମାନଙ୍କ ମନ ଜିତିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳ ଷ୍ଟେସନର ରୂପରେଖ ସମ୍ପୂର୍ଣ୍ଣ ବଦଳିଯିବ। ଷ୍ଟେସନର ତୋରଣ, ଷ୍ଟେସନ ବିଲ୍ଡିଂର ବାହାର ଏବଂ ଭିତର ପାର୍ଶ୍ୱରେ ବାଲେଶ୍ୱର ସମେତ ଓଡ଼ିଶାର କଳା ସଂସ୍କୃତିରେ ଝଲସିବ।
ଷ୍ଟେସନ ବାହାର ପାର୍ଶ୍ୱରେ କୋଣାର୍କ ମନ୍ଦିର ଯେଭଳି କରାଯାଇଛି, ସେପରି ଚକଚକ କରିବ। ଷ୍ଟେସନ କୋଠାର ଉପରେ ଅଂଶ ଜଗନ୍ନାଥ ମନ୍ଦିର ଆକୃତିର କରାଯିବ। ବାହାର ପାର୍ଶ୍ୱରେ ସୌରା ସଂସ୍କୃତିର ପେଣ୍ଠି ଲଗାଯିବ। ଛାତିରେ ଯନ୍ତ୍ରଣା ପରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ମିଥୁନ ଚକ୍ରବର୍ତ୍ତୀ। ବିଶିଷ୍ଟ ଅଭିନେତା ତଥା ବିଜେପି ନେତା ମିଥୁନ ଚକ୍ରବର୍ତ୍ତୀ ଅସୁସ୍ଥ ହୋଇ ଜଣାପଡ଼ିଛନ୍ତି। କୋଲକାତାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଶନିବାର ସକାଳେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ସିଏ। ଅଭିନେତା ମିଥୁନ ସହ ଜଡ଼ିତ ବିଶ୍ୱସ୍ତ ସୂତ୍ର ଜଣାପଡ଼ିଛି ଯେ ସକାଳେ ସେ ଅସୁସ୍ଥ ଅନୁଭବ କରିଥିଲେ। ଏହାପରେ ତାଙ୍କୁ ମେଡିକାଲ ନିଆଯାଇଥିଲା। ଏବେ ଘରୋଇ ହସ୍ପିଟାଲରେ ମିଥୁନଙ୍କ ଚିକିତ୍ସା ଚାଲିଥିଲା। ନିକଟରେ ମିଥୁନ ଚକ୍ରବର୍ତ୍ତୀଙ୍କୁ ମିଳିଥିବା ସମ୍ମାନଜନକ ପଦ୍ମଭୂଷଣ ପୁରସ୍କାର ମିଳିଛି। ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି। କପି ପ୍ରଶ୍ନପତ୍ର ଲିକ୍ ରୋକିବାକୁ ସଂସଦରେ ବିଲ୍ ପାସ୍, ରାଷ୍ଟ୍ରପତିଙ୍କ ମଞ୍ଜୁରୀକୁ ଅପେକ୍ଷା। ସରକାରୀ ନିଯୁକ୍ତି ପରୀକ୍ଷାରେ କପି କିମ୍ବା ପ୍ରଶ୍ନପତ୍ର ଲିକ୍ କଲେ ଅଭିଯୁକ୍ତକୁ ସର୍ବାଧିକ 10 ବର୍ଷ ଜେଲଦଣ୍ଡ ମିଳିବ। 1 କୋଟି ଟଙ୍କା ପର୍ଯ୍ୟନ୍ତ ଜୋରିମାନା ବି ଗଣିବାକୁ ହେବ। ଏନେଇ କେନ୍ଦ୍ର ସରକାର ଆଣିଥିବା ଏକ ବିଲ୍ ଶୁକ୍ରବାର ସଂସଦରେ ପାସ୍ କରିଛନ୍ତି। ପୂର୍ବରୁ ଫେବୃଆରୀ 6ରେ ରାଜ୍ୟସଭାର ଅନୁମୋଦନ ହାସଲ କରିଥିବା ଏହି ବିଲ୍ ପାର ହୋଇଛି। ଶୁକ୍ରବାର ରାଜ୍ୟସଭାରେ ବାଚନିକ ଭୋଟରେ ପାରିତ ହୋଇଛି। ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମିଳିବା ପରେ ଏହା ଆଇନରେ ପରିଣତ ହେବ। ବିଲ୍ଟି ଆଇନରେ ପରିଣତ ହେବା ପରେ ବିନା କୌଣସି ୱାରେଣ୍ଟରୁ ଅଭିଯୁକ୍ତଙ୍କୁ ଗିରଫ ହେବ। ବାକି ତିନି ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ ଦଳ ଘୋଷଣା। ବିରାଟ ଏବଂ ଶ୍ରେୟାସ ବାଦ, ଫେରିଲେ କେଏଲ ରାହୁଲ ଏବଂ ରବୀନ୍ଦ୍ର ଜାଡେଜା। ଇଂଲଣ୍ଡ ବିପକ୍ଷ ଅବଶିଷ୍ଟ ତିନୋଟି ମ୍ୟାଚ୍ ଲାଗି ବିସିସିଆଇ ଭାରତୀୟ ଦଳ ଘୋଷଣା କରିଛି। ନୂଆ ଦଳରେ ଜଣେ ନୂଆ ଚେହେରାକୁ ସ୍ଥାନ ମିଳିଛି। ଦଳକୁ କେଏଲ ରାହୁଲ ସହ ଫେରିଛନ୍ତି ରବୀନ୍ଦ୍ର ଜାଡେଜା। ଅନ୍ତିମ ତିନୋଟି ଟେଷ୍ଟ ମ୍ୟାଚ୍ରେ ବିରାଟ କୋହଲି ଦଳରେ ନାହାନ୍ତି। ଅବଶିଷ୍ଟ ତିନୋଟି ମ୍ୟାଚ୍ ଲାଗି ବିସିସିଆଇ 17 ଜଣିଆ ଦଳ ଘୋଷଣା କରିଛି। ପେସ୍ ବୋଲର ବିଭାଗର ଦଳର ଉପ ଅଧିନାୟକ ଯଶପ୍ରୀତ ବୁମରା, ମହମ୍ମଦ ସିରାଜ ଏବଂ ମୁକେଶ କୁମାରଙ୍କ ସହ ଯୁବ ଖେଳାଳି ଆକାଶଦୀପ ସ୍ଥାନ ପାଇଛନ୍ତି। ସେହିଭଳି ସ୍ପିନ୍ ବିଭାଗରେ ରବୀନ୍ଦ୍ର ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ ଏବଂ କୁଲଦୀପ ଯାଦବଙ୍କ ସହ ୱାଶିଂଟନ ସୁନ୍ଦରକୁ ସ୍ଥାନ ମିଳିଛି। ଚୀନ ଛାଡ଼ି ଭାରତ ମୁହାଁ ବିଦେଶୀ ନିବେଶକ। ଟ୍ରେଡିଂ ଭଲ୍ୟୁମରେ ବି ଡ୍ରାଗନକୁ ମାତ୍ ଦେଇଛି ଭାରତ। ଚୀନ ହାଲ ବେହାଲ। ଅର୍ଥନୈତିକ ମୋର୍ଚ୍ଚାରେ ଏହାର ସ୍ଥିତି ଆହୁରି ବିକୃତ ପାଲଟିଛି। ଭାରତୀୟ ଅର୍ଥନୀତି ଦ୍ରୁତ ବେଗରେ ମାଡ଼ି ଚାଲିଥିବା ବେଳେ ଚୀନ ଅର୍ଥବ୍ୟବସ୍ଥା ସଂଘର୍ଷ କରୁଛି। ଏବେ ବିଶ୍ୱର ବିଭିନ୍ନ ପ୍ରାନ୍ତର ନିବେଶକ ଚୀନକୁ ଛାଡ଼ି ଭାରତରେ ଟଙ୍କା ଲଗାଉଛନ୍ତି। ଭାରତୀୟ ସେୟାର ବଜାରରେ ଏମ୍କ୍ୟାପ୍ ବା ବଜାର ମୂଲ୍ୟ ହଂକଂ ପଛରେ ପକାଇ ଦେଇଛି। ହଂକଂ ପରେ ଭାରତ ବିଶ୍ୱର ଚତୁର୍ଥ ବୃହତ ଷ୍ଟକ୍ ବଜାର ପାଲଟିଛି। ଏବେ ଭାରତ ଟ୍ରେଡିଂ ଭଲ୍ୟୁମ କ୍ଷେତ୍ରରେ ବି ଚୀନକୁ ମାତ୍ ଦେଇଛି। ଭାରତୀୟ ବଜାରର ସୂଚକାଙ୍କ ବିଏସ୍ଇ ଏବଂ ଏନ୍ଏସ୍ଇ ଏବେ ଟ୍ରେଡିଂ ଭଲ୍ୟୁମ କ୍ଷେତ୍ରରେ ହଂକଂକୁ ଟପିଗଲାଣି। ଏକ ମାସରେ ବିଏସ୍ଇ ଏବଂ ଏନ୍ଏସ୍ଇ ହାରାହାରି ଟ୍ରେଡିଂ ଭଲ୍ୟୁମ ଦୈନିକ 1650 କୋଟି ଡଲାରରେ ପହଞ୍ଚିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହୁଛି, ଧନ୍ୟବାଦ।